ଅଧିବେଶନ ଆଗରୁ ବିଧାନସଭା ପରିସରରେ ଚାଲିଛି କରୋନା ଟେଷ୍ଟ। ଆଜିଠୁ ବିଧାନସଭା ପରିସରରେ ଆରମ୍ଭ ହୋଇଛି କରୋନା ପରୀକ୍ଷା। ଏହି ପରୀକ୍ଷାରେ ସମସ୍ତ ମନ୍ତ୍ରୀ, ବିଧାୟକ, କର୍ମଚାରୀ ଏବଂ ସୁରକ୍ଷାକର୍ମୀ ସାମିଲ ହୋଇଛନ୍ତି। ଏ ପରୀକ୍ଷା 3 ଦିନ ଧରି ଚାଲିବ। ଆଜି ପ୍ରାୟ 400 ଲୋକଙ୍କର ପରୀକ୍ଷା କରାଯିବା ପାଇଁ ଯୋଜନା କରାଯାଇଛି। ଏଥିରେ ବିଧାନସଭା କର୍ମଚାରୀ, ସୁରକ୍ଷାକର୍ମୀ ଅଧିକ ରହିବେ। ଏଥିପାଇଁ 7ଟି ଟିମ୍ ଗଠନ ହୋଇଛି। ଏହି ଟିମ୍ ଆଜି ଦୁଇ ବେଳା ନମୁନା ସଂଗ୍ରହ କରିବେ। ଆସନ୍ତାକାଲି ଏବଂ ପରଦିନ କେବଳ ବେଳା ନମୁନା ସଂଗ୍ରହ କରାଯିବ। ସମସ୍ତ ନମୁନା ରାପିଡ୍ ଆଣ୍ଟିଜେନ୍ ଟେଷ୍ଟିଂ କରାଯିବ। ସୋମବାର ବିଧାନସଭା ପରିସରକୁ ବିଶୋଧନ କରାଯିବ। 29 ତାରିଖରୁ ଆରମ୍ଭ ହେବ ବିଧାନସଭା ଅଧିବେଶନ। କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ସମ୍ବଲପୁର ବୁର୍ଲା ମେଡିକାଲ 2 ଦିନ ବନ୍ଦ। ଆସନ୍ତା ସୋମବାର ଏବଂ ମଙ୍ଗଳବାର ବୁର୍ଲା ମେଡିକାଲ ବନ୍ଦ ରହିବ ନେଇ ସୂଚନା ଦେଇଛନ୍ତି ବୁର୍ଲା ମେଡିକାଲ କର୍ତ୍ତୃପକ୍ଷ। କ୍ୟାମ୍ପସକୁ ବିଶୋଧନ କରିବା ପାଇଁ ଭିସୁଟ୍ କର୍ତ୍ତୃପକ୍ଷ ଏପରି ପଦକ୍ଷେପ ଗ୍ରହଣ କରିଛନ୍ତି। ଏହାକୁ ମିଶାଇଲେ ଏବେ 4 ଦିନ ବନ୍ଦ ରହିବ ସମ୍ବଲପୁର ବୁର୍ଲା ଡାକ୍ତରଖାନା। ଆଜି ଶନିବାର ଏବଂ ରବିବାର 2 ଦିନ ବନ୍ଦ ରହିବ ଡାକ୍ତରଖାନା। ଏହା ସହିତ ସୋମବାର ଏବଂ ମଙ୍ଗଳବାର 2 ଦିନ ବନ୍ଦ ରହିବା ପରେ ଏବେ କ୍ରମାଗତ 4 ଦିନ ବନ୍ଦ ରହିବ ବୁର୍ଲା ଡାକ୍ତରଖାନା। 24 ଘଣ୍ଟାରେ ପୁଣି 4356 ଆକ୍ରାନ୍ତ ଚିହ୍ନଟ। ସଂଗରୋଧ କେନ୍ଦ୍ରରୁ 2529 ଏବଂ ସ୍ଥାନୀୟ ଅଞ୍ଚଳରୁ 1827 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜି ମଧ୍ୟ ଆକ୍ରାନ୍ତ ତାଲିକାର ଆଗରେ ରହୁଛି ଖୋର୍ଦ୍ଧା ଜିଲ୍ଲା। ଖୋର୍ଦ୍ଧାର ସର୍ବାଧିକ 902 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ପଛରେ ରହୁଛି କଟକ। କଟକରୁ ଆଜି 409 ନୂଆ ମାମଲା ସାମ୍ନାକୁ ଆସିଛି। ଆଜିର ଆକ୍ରାନ୍ତଙ୍କୁ ମିଶାଇ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,05,452ରେ ପହଞ୍ଚିଛି। ସେପରି ରାଜ୍ୟରେ ଆଜି 16 ଜଣଙ୍କର ମୃତ୍ୟୁ ହୋଇଛି। ଏହାକୁ ମିଶାଇ ମୋଟ କରୋନା ମୃତ୍ୟୁ ସଂଖ୍ୟା 783କୁ ବୃଦ୍ଧି ପାଇଛି। ଓଟିଭି ବିରୋଧରେ ଜିଲ୍ଲାପାଳଙ୍କୁ ଫେରାଦ ହୋଇଛନ୍ତି ଗ୍ରାମବାସୀ। ଖୋର୍ଦ୍ଧା ଜିଲ୍ଲା ସାରୁଆ ଗାଁରେ ଓଟିଭି ଉପଦ୍ରବ କରୁଥିବା ନେଇ ଅଭିଯୋଗ ହୋଇଛି। କିଛି ବର୍ଷ ତଳେ ଲୋକଙ୍କୁ ବିଭିନ୍ନ ଆଳ ଦେଖାଇ ଜମି କିଣି ନେଇଥିବା ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଓଟିଭି ପକ୍ଷରୁ ଘର, ପାଚେରୀ, ପୋଖରୀ, ରାସ୍ତା ନିର୍ମାଣ କରାଯିବାରୁ ସ୍ଥାନୀୟ ଲୋକଙ୍କୁ ଅସୁବିଧା ହେଉଛି। ଲୋକେ ନିଜ ଚାଷ ଜମିକୁ ଯାଇପାରୁନାହାନ୍ତି। ଆଉ ଏନେଇ ପ୍ରତିବାଦ କଲେ କମ୍ପାନୀ ପକ୍ଷରୁ ଗୁଣ୍ଡା ଲଗାଇ ଧମକ ଚମକ ଦିଆଯାଉଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ସାରୁଆ ଗାଁରେ ଲୋକଙ୍କୁ ସୁରକ୍ଷା ଦେବା ସହିତ ଓଟିଭିର ବେଆଇନ ନିର୍ମାଣ ବନ୍ଦ କରିବା ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦିଆଯାଇଛି। ତେବେ ସାରୁଆ ଗ୍ରାମବାସୀଙ୍କ ଅଭିଯୋଗ ସମ୍ପର୍କରେ ଓଟିଭି କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଶନିବାରଠାରୁ 7 ଦିନ ପାଇଁ ବନ୍ଦ ଝାରସୁଗୁଡ଼ାର ସମସ୍ତ ଦୋକାନ ବଜାର। ଏଭଳି ନିଷ୍ପତ୍ତି ନେଇଛି ଜିଲ୍ଲା ବଣିକ ସଂଘ। ଏହି ବନ୍ଦ ସମୟରେ ପନିପରିବା, ଗ୍ରୋସରୀ, ମାଛ ମାଂସ ଦୋକାନ ସକାଳ 7ରୁ 12ଟା ପର୍ଯ୍ୟନ୍ତ ଖୋଲା ରହିବ। ଅନ୍ୟ ସମସ୍ତ ଦୋକାନ ବନ୍ଦ ରହିଛି। ବଣିକ ସଂଘର 4 ଜଣ ସଦସ୍ୟ କରୋନାରେ ପୀଡ଼ିତ ହୋଇ ଗତ 8 ଦିନରେ ପ୍ରାଣ ହରାଇଥିବାରୁ ସଂଘ ପକ୍ଷରୁ ସମସ୍ତ ଦୋକାନ ବଜାର ବନ୍ଦ କରି କରୋନା ସଂକ୍ରମଣର ଚେନ୍କୁ ଭାଙ୍ଗିବା ପାଇଁ ନିଆଯାଇଛି ସଂକଳ୍ପ ନେଇ ଝାରସୁଗୁଡ଼ା ବଣିକ ସଂଘର ସଭାପତି ଶ୍ରୀ ହୀରାଲାଲ ଲୋକଚାନ୍ଦିନୀ କହିଛନ୍ତି। ସାବଧାନ, ବଜାରରେ ବୁଲୁଛି ନକଲି କରୋନା ଟିକା। ସମ୍ବଲପୁର ବରଗଡ଼ର ଗ୍ରାମାଞ୍ଚଳରେ ଏବେ ନକଲି କରୋନା ଟିକା ମିଳୁଥିବା ଖବର ଆସିଛି ସାମ୍ନାକୁ। କରୋନା ସମୟରେ ବରଗଡ଼ରେ ଲୋକଙ୍କ ଜୀବନ ସହିତ ଖେଳ ଚାଲିଛି ସାଂଘାତିକ। କରୋନା ଟିକା ଉଦ୍ଭାବନ କରିଥିବା କହି ବରଗଡ଼ ରୁସୁଡ଼ା ଗାଁରେ ପ୍ରହ୍ଲାଦ ବିଶି ନାମକ ଜଣେ ବ୍ୟକ୍ତି କରୋନା ଟିକା ତିଆରି କରିବା ପାଇଁ ପ୍ରଶାସନକୁ ମାଗିଥିଲେ ଅନୁମତି। ଏନେଇ ଅଧିକ କିଛି ତଥ୍ୟ ନ ପାଇବାରୁ ଡ୍ରଗ୍ସ କଣ୍ଟ୍ରୋଲରଙ୍କ ନିର୍ଦ୍ଦେଶ କ୍ରମେ ଚଢ଼ାଉ କରାଯାଇଥିଲା। ବରଗଡ଼ ଏସ୍ପିଙ୍କ ନେତୃତ୍ୱରେ ଭେଡେନ ପୋଲିସ, ରୁସୁଡ଼ା ଫାଣ୍ଡି ପୋଲିସ, ଡ୍ରଗ୍ସ ଇନ୍ସପେକ୍ଟର ସମ୍ବଲପୁର ଚଢ଼ାଉ କରିଥିଲେ। ଚଢ଼ାଉରେ ପ୍ରହ୍ଲାଦ ବିଶିଙ୍କଠାରୁ 12ରୁ 14ଟି ଭ୍ୟାକ୍ସିନ୍ ବୋତଲ ଜବତ ହୋଇଛି। ଜବତ ହୋଇଥିବା ଔଷଧର ଉପାଦାନକୁ ନେଇ କୌଣସି ତଥ୍ୟ ନାହିଁ। ଏହି ଶିଶିଗୁଡ଼ିକର କେବଳ vaccine COVID-19 corona world Indian injection IP ଲେଖା ରହୁଛି। ଏହାର ମୂଳ ଉପାଦାନ ନେଇ ଏହାକୁ ପ୍ରସ୍ତୁତ କରି ଶେଷରେ କୋଭିଡ ଭ୍ୟାକ୍ସିନ୍ ଲେଖିଥିବା ପ୍ରହ୍ଲାଦ ବିଶେଷ କିଛି କହିନାହାନ୍ତି। ତାଙ୍କଠୁ ନକଲି କୋଭିଡ ଭ୍ୟାକ୍ସିନ୍ ଶିଶି, କିଛି ସିଲ୍ ଜବତ ହୋଇଛି। ପ୍ରହ୍ଲାଦ ବିଶି ପେଶାରେ ଡାକ୍ତର ନୁହନ୍ତି, କେମିଷ୍ଟ କିମ୍ବା ସେଭଳି କିଛି ଶିକ୍ଷାଗତ ଯୋଗ୍ୟତା ମଧ୍ୟ ତାଙ୍କର ନାହିଁ। ବର୍ତ୍ତମାନ କରୋନା ନେଇ ସାରା ବିଶ୍ୱ ଔଷଧକୁ ନେଇ ଅପେକ୍ଷା କରିଥିବା ବେଳେ ବରଗଡ଼ରେ ଏପରି ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। କଟକ ଜିଲ୍ଲା ଆଠଗଡ଼ ବ୍ଲକ ଗୁରୁଡ଼ିଝାଟିଆ ସମବାୟ ସମିତିରେ ବଡ଼ ଧରଣର ଆର୍ଥିକ ଅନିୟମିତତା ନେଇ ଅଭିଯୋଗ। ଚାଷୀଙ୍କ ଖାତାରେ ଉଠାଯାଇଛି ଲକ୍ଷ ଲକ୍ଷ ଟଙ୍କା, ହେଲେ ଚାଷୀ ଜାଣିନାହାନ୍ତି ପାଇଛନ୍ତି 5,000 କିମ୍ବା 10,000 ଟଙ୍କା, ହେଲେ ତାଙ୍କ ନାଁରେ ଉଠାଯାଇଛି ଲକ୍ଷ ଲକ୍ଷ ଟଙ୍କା। ସେଥିରୁ ଅଧିକାଂଶ ଋଣ ଖାଲି ଚେକ୍ରେ ଦସ୍ତଖତ କରାଇ ଅନ୍ୟ ଖାତାକୁ ଟଙ୍କା ପଠାଇ ଦିଆଯାଇଥିବା ନେଇ ହୋଇଛି ଅଭିଯୋଗ। ଜଣେ କି ଦୁଇ ଜଣ ନୁହେଁ, ଅନେକ ଚାଷୀଙ୍କ ସହିତ ହୋଇଛି ଏପରି ଚଞ୍ଚକତା। ଅଭିଯୋଗ ପରେ 6 ଜଣ କର୍ମଚାରୀ ସସ୍ପେଣ୍ଡ ହୋଇଛନ୍ତି। କାହିଁକି କର୍ମଚାରୀମାନେ ଏଭଳି ଦୁର୍ନୀତି କରିଛନ୍ତି ସେ ନେଇ ଅଧିକ ଖୋଳତାଡ଼ କରିବା ପାଇଁ ଦାବି ହୋଇଛି ଅଭିଯୋଗକାରୀ। ପୁରା ଘଟଣାରେ ସ୍ଥାନୀୟ ବିଧାୟକ ତଥା ବର୍ତ୍ତମାନ ସମବାୟ ମନ୍ତ୍ରୀ ଥିବା ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କର ସମ୍ପୃକ୍ତି ଥିବା ନେଇ ଅଭିଯୋଗ କରିଛନ୍ତି। ତେବେ ଏହି ପ୍ରସଙ୍ଗରେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ସଂକ୍ରମଣ ବଢ଼ୁଥିବା ବେଳେ ଲୋକେ ଭୁଲି ଯାଇଛନ୍ତି କରୋନା କଟକଣା। ଚାରିଆଡ଼େ ରୁଣ୍ଡ ହୋଇଛନ୍ତି ଶହ ଶହ ଲୋକେ। କୋଭିଡ ଗାଇଡଲାଇନକୁ ଉଲ୍ଲଂଘନ କରି ଚାଲିଛି ବେଆଇନ କୁକୁଡ଼ା ଲଢ଼େଇ।
ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ମାନ୍ଦାତା ହାଟରେ ଏଭଳି କୁକୁଡ଼ା ଲଢ଼େଇ ଦେଖିବାକୁ ମିଳିଛି। ଏଠାରେ ନା ଅଛି ସାମାଜିକ ଦୂରତା, ନା କେହି ପିନ୍ଧିଛନ୍ତି ମାସ୍କ। ଚାରିଆଡ଼େ କରୋନାର କାୟା ମିଳିଥିବା ବେଳେ ଏଠି କରୋନାକୁ ନେଇ କାହାରି ମନରେ ନାହିଁ ଭୟ। ଆଉ ସବୁଠୁ ବଡ଼ କଥା ହେଉଛି ଏନେଇ ସ୍ଥାନୀୟ ପ୍ରଶାସନ ସବୁ ଜାଣି ଆଖି ବୁଜିଛି। କେନ୍ଦୁଝର ବନଖଣ୍ଡ ତେଳକୋଇ ବନାଞ୍ଚଳ ଢିଙ୍କେଶ୍ୱରୀ ଜଙ୍ଗଲରେ 11 କେଭି ବିଦ୍ୟୁତ ତାର ଦେଇ ବାରହା ଶିକାର ଅଭିଯୋଗରେ ବନ ବିଭାଗ 3 ଜଣ ଶିକାରୀଙ୍କୁ କରିଛି ଗିରଫ। ଶିକାରୀମାନେ ଜଙ୍ଗଲରେ 11 କେଭି ତାରରୁ ହୁକ ପକାଇ ଜିଆଇ ତାର ଟାଣି ଶିକାର କରୁଥିଲେ। ତେବେ ସୂଚନା ପାଇ ବନ ବିଭାଗ 3 କେଜି ମାଂସ, ଶିକାରରେ ବ୍ୟବହୃତ ତାର, କାଠ ଖୁଣ୍ଟି, ବୋତଲ, ବୋମ୍ ଆଦି ଜବତ କରିଛି। ସେପଟେ ଉଦୟଗିରି ଗାଁର ଏହି 3 ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ପୁରୀ ଜିଲ୍ଲାରେ ୟୁରିଆ ସାରର ଅଭାବୀ ବିକ୍ରି ସମସ୍ୟାରେ ପଡ଼ିଛନ୍ତି ଚାଷୀ। ଚାଷର 50 କେଜି ସାରକୁ 200-600 ଟଙ୍କାରେ ଧାର୍ଯ୍ୟ ମୂଲ୍ୟଠାରୁ ମଧ୍ୟ ବହୁତ ଅଧିକ ଟଙ୍କା ଦେଇ କିଣୁଛନ୍ତି, ଯାହାକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ସାର ପାଇଁ ଚାଷୀ ଡିଲରଙ୍କ ପାଖରେ ଘଣ୍ଟା ଘଣ୍ଟା ଧାଡ଼ିରେ ଠିଆ ହେବା ପରେ ମଧ୍ୟ ସାରର ଅଭାବ ଦେଖାଦେଇଛି। ସେପଟେ ଡିଲରଙ୍କଠୁ ଖୁଚୁରା ବ୍ୟବସାୟୀ ସରକାରୀ ଧାର୍ଯ୍ୟ ମୂଲ୍ୟରେ କିଣି ବଜାରରେ ଦୁଇଗୁଣା ଦରରେ ବିକ୍ରି କରୁଥିବା ନେଇ ଅଭିଯୋଗ କରିଛନ୍ତି ଚାଷୀ। ଗଣମାଧ୍ୟମରେ ଖବର ପ୍ରସାରଣ ହେବା ପରେ ମିଳିଛି ସହାୟତା। ଅସହାୟ ବୃଦ୍ଧାଙ୍କ ପାଇଁ ନିଜ ଦରମାରୁ ଘର ତୋଳିଛନ୍ତି ପିଓ। ମାଲକାନଗିରି ଜିଲ୍ଲା ମାଥିଲି ସଦରରୁ ଆସିଛି ଏପରି ପ୍ରେରଣାଦାୟୀ ଖବର। ମାଥିଲି ସଦରର ଲକ୍ଷ୍ମୀ ନାମକ ଜଣେ ବୃଦ୍ଧା ମୁଖ୍ୟ ରାସ୍ତା ପାର୍ଶ୍ୱରେ ଥିବା ଫାଷ୍ଟଫୁଡ୍ ଷ୍ଟଲରେ ଅସହାୟ ଅବସ୍ଥାରେ ପଡ଼ି ରହିଥିଲେ। ଏନେଇ କନକ ନ୍ୟୁଜ୍ରେ ଖବର ପ୍ରସାରଣର ମାସକ ପରେ ସହାୟତା ପାଇଁ ପହଞ୍ଚିଛନ୍ତି ପିଓ। ସରକାରୀ ଯୋଜନାରୁ ଘର ମିଳିବାର ବିଳମ୍ବ ହେବ ବୋଲି ନିଜ ଦରମା ଅର୍ଥରୁ ଘର କରିଦେଇଛନ୍ତି ମାଥିଲି ପିଓ ଅଶୋକ ମହାରଣା। ନିଜ ଦରମା ଅର୍ଥରୁ ଅସହାୟ ଲକ୍ଷ୍ମୀଙ୍କ ପାଇଁ ଘର ନିର୍ମାଣ କରିଛନ୍ତି ମାଥିଲି ପିଓ ଅଶୋକ ମହାରଣା। ତେବେ ପିଓଙ୍କର ଏଭଳି ମହାନ କାର୍ଯ୍ୟକୁ ନେଇ ସବୁ ମହଲରେ ପ୍ରଶଂସା କରାଯାଇଛି। ଯାଜପୁର ଜିଲ୍ଲାରେ ବନ୍ୟା ପରେ ଏବେ ରିଲିଫ ବଣ୍ଟନକୁ ନେଇ ଦେଖାଦେଇଛି ଜନ ଅସନ୍ତୋଷ। ଦୈନିକ ପ୍ରଶାସନ ପାଖକୁ ଆସୁଛି ପୁଳାପୁଳା ଅଭିଯୋଗ। କେତେବେଳେ ରିଲିଫ ବିଭ୍ରାଟ ପାଇଁ ହିତାଧିକାରୀ ପ୍ରଶାସନର ଦ୍ୱାରସ୍ଥ ହେଉଛନ୍ତି ତ ପୁଣି କେତେବେଳେ ବଣ୍ଟନ ବେଳେ ଯୋଗାଣର ଅଧିକାରୀ କର୍ମଚାରୀଙ୍କୁ ଅଟକ ରଖିଛନ୍ତି। ଯାଜପୁର ଜିଲ୍ଲା ସଦର ବ୍ଲକ ଏରବାଙ୍କ ପଞ୍ଚାୟତରେ ଏପରି ଚିତ୍ର ଦେଖିବାକୁ ମିଳିଛି। ବନ୍ୟା ପରେ ବଣ୍ଟନ ସମସ୍ୟା ଲୋକଙ୍କର ଦୁଃଖ ବଢ଼ାଇଛି। କୋଟାରୁ ଚାଉଳ କାଟ ହେଉଥିବା ବେଳେ ହିତାଧିକାରୀଙ୍କ ଉପରେ ପଡ଼ିଛି ବଣ୍ଟନର ବୋଝ, ଯାହାକି ଏଯାବତ ଅନେକ ହିତାଧିକାରୀ ରିଲିଫ ଚାଉଳ ନେଇନଥିବା ଦେଖିବାକୁ ମିଳିଛି। ଆଉ ଦିନ କେଇଟା ପରେ ପାଚିଛି ଧାନ ଅମଳ କରିଥାନ୍ତେ ଚାଷୀ, ଆଉ ତାକୁ ବିକ୍ରି କରି ଧାର କରଜ ସୁଝିବା ସହିତ ନିଜର ବର୍ଷକର ଗୁଜୁରାଣ ମେଣ୍ଟାଇଥାନ୍ତେ। ହେଲେ ସମ୍ବଲପୁର ଜିଲ୍ଲା କୁଚିଣ୍ଡାରେ ଲଘୁଚାପ ଜନିତ ବର୍ଷା ଫଳରେ ଉଜୁଡ଼ି ଯାଇଛି ହେକ୍ଟର ହେକ୍ଟର ଚାଷ। କେଉଁଠି ଧାନ ଗଛ ଶୋଇଯାଇଛି ତ ପୁଣି କେଉଁଠି ଗଛ ପଚି ସଢ଼ିଯିବା ସହିତ ଗଜା ମଧ୍ୟ ହୋଇଯାଇଛି। ଫଳରେ ଚିନ୍ତାରେ ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡ ଜମନକିରା ବ୍ଲକ ଗମ୍ଭାରୀମୁଣ୍ଡା ଗାଁର ଚାଷୀ। ଫସଲ ନଷ୍ଟକୁ ନେଇ ବାରମ୍ବାର ପ୍ରଶାସନକୁ ଜଣାଇଥିଲେ ମଧ୍ୟ କେହି ଶୁଣିନଥିବା ଅଭିଯୋଗ କରିଛନ୍ତି ଚାଷୀ। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଚଣ୍ଡିଘରରେ ଥିବା ବେଆଇନ କରତକଳ ଉପରେ ବନ ବିଭାଗର ଚଢ଼ାଉ। ପୋଲିସ ପ୍ରଶାସନ ପକ୍ଷରୁ ମିଳିତ ଭାବରେ ଚଢ଼ାଉ କରାଯାଇ ଲକ୍ଷାଧିକ ଟଙ୍କାର କାଠ ଏବଂ ଯନ୍ତ୍ରାଂଶ ଜବତ କରାଯାଇଛି। ରାୟଗଡ଼ା ଜିଲ୍ଲା ନକ୍ସଲ ପ୍ରବଣ ଚନ୍ଦ୍ରପୁର ବ୍ଲକ ଗସ୍ତ କରିଛନ୍ତି ଗୁଣପୁର ଉପଜିଲ୍ଲାପାଳ ଶ୍ରୀଜି ସୋନାଲ। ଚନ୍ଦ୍ରପୁର ବ୍ଲକର ବିଭିନ୍ନ ପଞ୍ଚାୟତ ଗସ୍ତ କରି ଲୋକଙ୍କର ସୁବିଧା, ଜୀବନ ଜୀବିକା ସମସ୍ୟା ସମ୍ପର୍କରେ ପଚାରି ବୁଝିଛନ୍ତି। ଉପଜିଲ୍ଲାପାଳଙ୍କର ଗସ୍ତ ସମୟରେ ତାଙ୍କ ସହ ଚନ୍ଦ୍ରପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ଜର୍ଜ ଡୁଙ୍ଗଡୁଙ୍ଗ, ତହସିଲଦାର ଶ୍ରୀମତୀ ଇସ୍ପିତା ପାତ୍ର ଉପସ୍ଥିତ ଥିଲେ। ରାୟଗଡ଼ା ଜିଲ୍ଲା ବିଷମକଟକ ପୋଲିସକୁ ପୁଣି ମିଳିଛି ସଫଳତା। ବେଆଇନ ଭାବରେ ଭାଙ୍ଗ ଚୋରା ଚାଲାଣ ହେଉଥିବା ବେଳେ ଏହାକୁ ଜବତ କରିବାରେ ସଫଳ ହୋଇଛନ୍ତି ବିଷମକଟକ ପୋଲିସ। ଏ ଘଟଣାରେ 3 ଜଣଙ୍କୁ ଗିରଫ କରାଯାଇଛି। ପୋଲିସ ଚେକିଂ ସମୟରେ ଏକ ଟ୍ରକରେ ବେଆଇନ ଭାବରେ ଗଞ୍ଜେଇ ଚୋରା ଚାଲାଣ କରାଯାଉଥିଲା। ଏଥିରେ 140 ବସ୍ତା ଭାଙ୍ଗ ରହିଥିଲା, ଯାହାର ଆନୁମାନିକ ମୂଲ୍ୟ 8,40,000 ଟଙ୍କା। ଘଟଣାରେ police S Venkat Rao, M Prasad, Vinay Kumar ଅଗ୍ରୱାଲଙ୍କୁ ଗିରଫ କରି ତଦନ୍ତ କରୁଛି। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ହରିଦାସପୁରଠାରେ ଥିବା ରାମକୋ ସିମେଣ୍ଟ କାରଖାନାରେ ମନମାନି କରୁଥିବା ଅଭିଯୋଗ କରି ଆଜି ହରିଦାସପୁର ପଞ୍ଚାୟତର ସମିତି ସଭ୍ୟ, ସରପଞ୍ଚ, ୱାର୍ଡ ସଦସ୍ୟ, ଥାନୁଆଳ ପଞ୍ଚାୟତର ସମିତି ସଭ୍ୟ ପୃଥକ ପୃଥକ ସାମ୍ବାଦିକ ସମ୍ମିଳନୀ କରି କାରଖାନା ସମ୍ମୁଖରେ ଧାରଣା ପାଇଁ ଚେତାବନୀ ଦେଇଛନ୍ତି। ଦୀର୍ଘ ଦିନର ନୀରବତା ପରେ ରାମକୋ ସପକ୍ଷବାଦୀ ପ୍ରସନ୍ନ ଏବଂ ମଧୁସ୍ମିତା ଭଦ୍ରଙ୍କ ରାମକୋ ବିରୁଦ୍ଧରେ ବିଷୋଦଗାର ଏବେ ଏଠାରେ ରାଜନୈତିକ ଉଷ୍ମତା ବଢ଼ାଇ ଦେଇଛି। ଅନ୍ୟପଟରେ କିଛି ଦିନ ତଳେ ରାମକୋ ପ୍ରତିରୋଧ ସମିତି ପକ୍ଷରୁ ସମାନ ଅଭିଯୋଗ କରି କାରଖାନା ସମ୍ମୁଖରେ ଦୁଇଦିନିଆ ଧାରଣା ଦିଆଯାଇଥିଲା। ସାହିତ୍ୟିକ ବିନୋଦିନୀ ପଟ୍ଟନାୟକଙ୍କର ପରଲୋକ ଘଟିଛି। ନିମୋନିଆ ରୋଗରେ ପୀଡ଼ିତ ଥିଲେ। ସେ କଟକସ୍ଥିତ ବାସଭବନରେ ମୃତ୍ୟୁବରଣ କରିଛନ୍ତି। ତାଙ୍କ ବିୟୋଗ ସାହିତ୍ୟ ଜଗତରେ ଏକ ଅପୂରଣୀୟ କ୍ଷତି ସୃଷ୍ଟି କରିଛି। ବିନୋଦିନୀଙ୍କ ମୃତ୍ୟୁ ଖବରରେ ବହୁ ବିଶିଷ୍ଟ ବ୍ୟକ୍ତି ଶୋକ ପ୍ରକାଶ କରିଛନ୍ତି।